ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖରା ଦିନ ପାଇଁ ଗୋଟେ ସ୍ପେଶାଲ ରେସିପି। ଏହା ବନେଇବାକୁ ବହୁତ ସହଜ, ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହୁଏ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିଥାଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ୟାକୁ ଖାଇବା ପାଇଁ ପସନ୍ଦ କରିବେ। ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଏହି ରେସିପିକୁ ଆମେ ଏଇ ଖରା ଦିନରେ ହିଁ ଏଇଟା ଏକଦମ ପରଫେକ୍ଟ ରହିବ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆଜିର ଆମ ଏଇ ଖରାଦିନ ସ୍ପେଶାଲ ରେସିପି ଦହି ପକୁଡ଼ି ବା ଦହି ଫୁଲକା ଯାହାକୁ କହନ୍ତି ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜିର ରେସିପି ପାଇଁ ପ୍ରଥମେ ଏଇଠି ଆମେ 1 କପ୍ ବେସନ ନେଇଛେ। ତବକ ଲୁଣ ମିଶାଇଲେ, ହଳଦୀ ଗୁଣ୍ଡ ଟିକେ ପକେଇଲେ ନେଲେ। ପ୍ରଥମେ ଆମେ ଶୁଖିଲା ଜିନିଷକୁ ପାଣି ଦେଇକି ଗୋଟେ ଘୋଳ ୟାର ଆମେ ପ୍ରସ୍ତୁତ କରିବା। ଘୋଳ ଦେଖିବା, ବେଶୀ ପାଣିଆ ହେବନି, ଏଇଭଳି କନସିଷ୍ଟେନ୍ସି ଆପଣ କରିବେ। ଆଗ ପାଣି ଦେଇକି ଆମେ ତା ଘୋଳ କରିବା। ବେସନ ବହୁତ ପାଣି ତ ଟାଣେନି, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଆମେ ଘୋଳ ଗୋଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏଇଭଳି ଘୋଳ ପ୍ରସ୍ତୁତ କରିନେଲେ ବେସନର। ଆଉ ତାପରେ ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ପୁରା ହାତରେ ଫେଣ୍ଟନ୍ତୁ, ଚାମଚରେ ବା ହୁସ୍କରେ, ଯେଉଁଥିରେ ଫେଣ୍ଟନ୍ତୁ, କିନ୍ତୁ ବହୁତ ଭଲ ଭାବେ ଫେଣ୍ଟି ଦେବେ। ଆଉ ଏଇଟା ଯେତେ ଆମେ ବଢ଼ିଆକିରି ଫେଣ୍ଟିବା, ଆମର ଯେଉଁ ତିଆରି କରିବା ଏକଦମ ଫୁଲା ଫୁଲା ରହିବ ଆଉ ପକୁଡ଼ି ପୁରାପୁରି ଆମେ ଯେଉଁ ଦହିରେ ପକାଇବା ପୁରା ଆବଜର୍ଭ କରିନେବ, ପୁରା ପିଇଯିବ ପାଣି। ତେଣୁ ଆକୁ ବହୁତ ଭଲ ଭାବେ କଲର୍ଟା ଯେମିତି ପୁରାପୁରି ଚେଞ୍ଜ ହେଇଯିବ, ମାନେ ୟେଲୋଇସ୍ ଅଛି, ପୁରା ହ୍ୱାଇଟିସ୍ ଟିକେ ନା, ମାନେ ପୁରା ଟିକେ କଲର୍ ଫେଡ଼୍ ହେଇଯିବ କଲର୍, ସେତେବେଳେ ପର୍ଯ୍ୟନ୍ତ ଫେଣ୍ଟିବା। 2ରୁ 4 ମିନିଟ୍ ପୁରାପୁରି ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର ବେସନ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେତେ ଫ୍ଲପି ହେଇଯାଇଛି। କେତେ ଦେଖିକିରି ଘୋଳରୁ ଆପଣ ଦେଖୁଛନ୍ତି କେତେ ଫ୍ଲପି ହେଇଛି। ବାସ୍, ଗୋଟେ ଭଲକି ଫେଣ୍ଟି ଦେଲେ ହିଁ ଆମର ବହୁତ ବଢ଼ିଆ ତା ରେଜଲ୍ଟଟା ରହିବ। ତ ଆମେ ଏଥିରେ ତାପରେ ପକାଉଛେ, ଆମେ ନେବା ଟିକେ ନାକୁ। ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ପକାଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଉଛି। ମୁଁ ଏଥିରେ ପିଆଜ ରସୁଣ ପକାଉନି, ଆପଣ ଚାହିଁଲେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରନ୍ତି। ଏତିକି ଜିନିଷ ପକାଇକି ଆମେ ଆଉ ଟିକେ ଗୋଳେଇ ଦେବା ଆଉ ୟାକୁ ଆମେ ରଖିଦେବା, ଟିକେ ରେଷ୍ଟ ପାଇଁ ରଖିନେବା। ତାକୁ ଗୋଳେଇ ନେବା ଆଉ ତାକୁ ରେଷ୍ଟ ପାଇଁ ରଖିନେବା। ଦେଖନ୍ତୁ, ୟାକୁ ଆମେ ରେଷ୍ଟ ରଖିନେବା। ତ ଆମେ 1 କପ୍ ଏଠି ଦହି ନେଲେ। ଦହିରେ ଦେଲେ ଆମେ ଲୁଣ। ଦେଖିଲେ, ଆମେ ଦେଉଛେ ଏଥିରେ କଳା ଲୁଣ ଟିକେ ନାକୁ ଦେଲେ, ଚିନି ଗୋଟେ ଚାମଚ ଦେଉଛନ୍ତି। ଆପଣ ଚିନି ନ ଦେଇ ବି ପାରନ୍ତି, କିନ୍ତୁ ଚିନି ଦେଲେ ଦହିର ଖଟା ଇଏଟା ଟିକେ ବାଲାନ୍ସ ହେଇକି ବହୁତ ଟେଷ୍ଟ ହେବ। ତେଣୁ ଚିନି ଟିକେ ନାକୁ ଦେବେ। ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ ଦେଲେ ଆମେ। ଟିକେ ନାକୁ ଚିଲି ଫ୍ଲେକ୍ସ ଦେଇଛି, ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି। ଛୋଟ ପିଲା ଖାଇଥିଲେ ରାଗ ଯଦି ହେଇଯିବ, କମ୍ ରାଗ କରିବା ପାଇଁ ନ ବି ଦେଇପାରନ୍ତି। ଦେଖନ୍ତୁ, ସବୁକୁ ଭଲ ଭାବରେ ଆଗ ଫେଣ୍ଟି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ଦହିକୁ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଆମର ଦହି ଏବେ ଏତେ ମୋଟା ଅଛି, ତ ଆମେ ଆକୁ ଟିକେ ପାଣି କରିବା, କାହିଁକିନା ନହେଲେ ଆମର ପକୁଡ଼ି ଭିତରେ ପାଣି ପଶିବନି। ତେଣୁ ଆମେ ୟା ସାଙ୍ଗରେ ପାଣି ମିଶାଇ ନେବା। ଦେଖନ୍ତୁ, ଆମେ ଏତିକି ପାଣି କଲୁ। 1 କପ୍ ଦହିରେ ଆମେ 1 କପ୍ ପାଣି ମିଶାଇଲେ ଆଉ ତାକୁ ଆମେ ଏତିକି ପାଣି ଆମେ ରଖିଛେ, କାହିଁକିନା ଦହି ସବୁ ପକୁଡ଼ି ସବୁ ସୋକ୍ କରିନେବ। ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ଆକୁ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଘୋଳ ବି ଆ ଭିତରେ ପୁରାପୁରି, ଦେଖନ୍ତୁ, ପୁରା ଏଇ କନସିଷ୍ଟେନ୍ସି ରହିଛି, ଯେଉଁଟା ଆମର ଦରକାର ପୁରାପୁରି। ବାସ୍, ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବା। ଗୋଟେ ଚିମଟା ଆମେ ନେଇଛେ ଖାଇବା ସୋଡ଼ା। ଆଉ ଖାଇବା ସୋଡ଼ାକୁ ଆମେ ଆମର ଯେଉଁ ବେସନ ଘୋଳ ରଖିଛେ, ସେଥିରେ ଆମେ ପକାଇ ନେଲେ। ବେଶୀ ପକାଇବେନି ଆପଣ, ନହେଲେ ପୁରାପୁରି ନଷ୍ଟ ହେଇଯିବ ପକୁଡ଼ି, ବେଶୀ ପୁରା ଫୁଲିକି ଫାଟିକିରି ପୁରା ମିଶିଯିବ। ତେଣୁ ଜମା ବେଶୀ ପକାଇବେନି, ଗୋଟିଏ ପିଞ୍ଚ ଖାଇବା ସୋଡ଼ା ହିଁ ଯଥେଷ୍ଟ ହେବ। ଆଉ ଭଲକି ଟିକେ ନାକୁ ଆକୁ ଫେଣ୍ଟି ନେବା ପୁରା ଭଲକି। ଦେଖନ୍ତୁ, ଫେଣ୍ଟିଗଲେ। ଏବେ ଦେଖନ୍ତୁ, ହାତକୁ ସାମାନ୍ୟ ଏଭଳି ଓଦା କରିନେବେ ଆଉ ବାସ୍, ଆମର ପକୁଡ଼ିକୁ ଗୋଟି ଗୋଟି କରିକି ଏଭଳି ଦେବେ, ସାଙ୍ଗେ ସାଙ୍ଗେ ସେ ଫୁଲି ଫୁଲି ଯିବ। ଦେଖନ୍ତୁ, ବହୁତ ଛୋଟ ଛୋଟ ଦେବେ, କାହିଁକିନା ବଡ଼ ବଡ଼ ଦେଲେ ଫୁଲିଯିବ ପୁରାପୁରି। ତେଣୁ ଛୋଟ ଛୋଟ ମାନେ ଦେବେ, ଛୋଟ ଛୋଟ ପକାଇବେ, କାହିଁକିନା ଏଇଟା ଫୁଲିଯିବ ପୁରାପୁରି। ତେଣୁ ଏକଦମ ଛୋଟ ଛୋଟ କରିକି ପକାଇଦେବେ, ସହଜରେ ଛୋଟିଆ ଛୋଟିଆ। ଦେଖନ୍ତୁ, କେମିତି ପକୁଡ଼ି ଗୁଡ଼ାକ ଆମର ବଢ଼ିଆ କରି ପୁରା ଏକଦମ ହାଲକା ହେଇଯାଇଛି। ତେଣୁ ଓଲଟି କେମିତି ପଡ଼ୁଛି ପୁରାପୁରି ଦେଖନ୍ତୁ। ପୁରା ଏଇଭଳି ଭାବରେ ଆପେ ଆପେ ସବୁ ଓଲଟି ପଡ଼ୁଛି, କେମିତି ଫୁଲିକିରି। ଦେଖନ୍ତୁ, ଆମେ ବିଲକୁଲ ବି କୌଣସି ଡଙ୍କି ଫଙ୍କି ମାରିନେ, କିନ୍ତୁ ଆମର ସବୁତକ ପକୁଡ଼ି ଏଭଳି ଭାବରେ ପୁରା ଓଲଟି ପଡ଼ୁଛି, ଆପେ ଆପେ ସେ ସବୁ ହେଇଯାଇଛନ୍ତି। ତାକୁ ଏଇଭଳି ଭାବରେ ଆମେ ଟିକେ ଟିକେ ବୁଲେଇ ବୁଲେଇକି ତାକୁ ହବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଆମର ସବୁ ତ ପକୁଡ଼ି ହେଇଗଲାଣି। ଏବେ ଆମେ କାଢ଼ି ନେବା। ବଢ଼ିଆ ଭାବରେ ଫୁଲିକି ଆମର ହେଇଯାଇଛି। ଆମେ ଆକୁ ସବୁ କାଢ଼ି ନେବା। ବେଶୀ ରଙ୍ଗ ବି ତାର ଡିପ୍ କରିବେନି। ଏଭଳି ଭାବରେ ସବୁତକ କାଢ଼ି ନେବା। ଦେଖନ୍ତୁ, ଆମର ସବୁ ପକୁଡ଼ି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ପକୁଡ଼ି ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଆମର ଯେଉଁ ଦହି ଆମେ କରିକି ରଖିଛେ ପ୍ରସ୍ତୁତ କରିକି ଆଗରୁ, ଦହିରେ ଆମେ ସବୁତକ ପକୁଡ଼ିକୁ ଆମର ଦେଇନେବା। ଦେଖନ୍ତୁ।
ଦହିରେ ସବୁତକ ପକୁଡ଼ିକୁ ଦେଇକି ଆକୁ ଅଧଘଣ୍ଟାରୁ ଘଣ୍ଟା ପର୍ଯ୍ୟନ୍ତ ଆମେ ପୁରାପୁରି ଯେମିତି ପକୁଡ଼ିଟା ଆମର ପୁରା ଫୁଲି ଯାଇଥିବ ଆଉ ସବୁ ଦହିକୁ ସୋକ୍ କରି ନେଇଥିବ, ସେତେବେଳେ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ହେଇଛି, କେତେ ବଡ଼ ବଡ଼ ହେଇଛି, ଆପଣ ଦେଖିକି ହିଁ ଜାଣୁଥିବେ। ଆଉ କେତେ ନରମ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଫୁଲିକିରି ଆଉ ଏତେ ନରମ ହେଇଛି। ଆପଣ ଦେଖନ୍ତୁ, ଦେଖିକି ହିଁ ଆପଣ ଦେଖନ୍ତୁ କେତେ ନରମ ଆମର ହେଇଛି, ପୁରା ଭାଙ୍ଗି ଯାଉଛି। ତ ଦେଖନ୍ତୁ, ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ୟା ଉପରେ ଆମେ ଟିକେ ଚଟଣି ପକାଇଦେଲେ। ତେନ୍ତୁଳିର ଚଟଣି ମୁଁ ପକାଇଛି, ଆପଣ ଗ୍ରୀନ୍ ଚଟଣି, ଯେଉଁ ଚଟଣି ବି ଆପଣ ଚାହାନ୍ତି ପକାଇ ପାରିବେ। ଟିକେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଉପରେ ଆମେ ପକାଇ ନେଲେ, ଟିକେ ଲଙ୍କା ଗୁଣ୍ଡ ମଧ୍ୟ ସାଙ୍ଗରେ ପକାଇ ନେଲେ ଆମେ। ଦେଖନ୍ତୁ, ସରୁ ସେଉ ଟିକେ ତାପରେ ଏଭଳି ଭାବରେ ଆମେ ପକାଇ ନେଲେ। ଏକଦମ ସହଜରେ, ସୁବିଧାରେ ଆଉ କମ୍ ସମୟରେ ଏଇ ଟେଷ୍ଟି ରେସିପିକୁ ବନାନ୍ତୁ ଖରାଦିନ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ଏ ଖରା ଦିନର ସ୍ପେଶାଲ ଆମର ବେସନ ପକୁଡ଼ିର ଦହି ପକୁଡ଼ି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ ଟେଷ୍ଟ କେତେ ଭଲ ହେଇଥିବ। ଦେଖନ୍ତୁ, କାଟିକି ବି ଦେଖାଉଛି କେତେ ସଫ୍ଟ ହେଇଛି ଆମର ଏଇ ଯେଉଁ ଦହି ଫୁଲକେ ବା ଦହି ପକୁଡ଼ି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା ଭିତରକୁ ପଶିଛି ଆଉ କେତେ ବଢ଼ିଆ ପ୍ରସ୍ତୁତ ହେଇଛି ଆମର, କେତେ ସୁନ୍ଦର ଭାବରେ ଏକଦମ ନରମ। ଯେଉଁଟା ବି ଦେଖନ୍ତୁ କେତେ ନରମ ହେଇଛି ଆମର। ଦେଖିଲେ ତ କେତେ ସହଜରେ ଆମେ ଏହି ଟେଷ୍ଟି ରେସିପିକୁ ବନେଇ ନେଲେ। ଆଉ ଦେଖିକି ଜାଣୁଥିବେ ତ କେତେ ବଢ଼ିଆ ହେଇଛି ବୋଲି। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ପ୍ରସ୍ତୁତ ହେଉଛି, 10-12 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।